ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲା ପରେ 3 ଦିନ 3 ରାତ୍ରି ସେ ସମାଧିରେ ଥିଲେ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କଲା ପରେ 3 ଦିନ 3 ରାତ୍ରି ସେ କେଉଁଠାରେ ଥିଲେ ଆଉ ସେ କ'ଣ କରୁଥିଲେ? ଆଜିର ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀ ପୃଷ୍ଠରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଶ୍ରେଷ୍ଠ ବ୍ୟକ୍ତି ଥିଲେ ଆଉ ସେ ମହାନ ବ୍ୟକ୍ତି ଥିଲେ। ତାହାଙ୍କର ଜୀବନ କାଳ ମଧ୍ୟରେ ସେ ଏତେ ବ୍ୟସ୍ତ ରହୁଥିଲେ ଯେ ବାକ୍ୟ କହେ, ତାହାଙ୍କୁ ଖାଇବାକୁ ମଧ୍ୟ ସମୟ ସେ ପାଇପାରୁନଥିଲେ। ଏହି ପ୍ରକାର ଲୋକଙ୍କର ଉପକାର କରିବା ପାଇଁ, ଲୋକଙ୍କର ଆତ୍ମାକୁ ସୁରକ୍ଷା କରିବା ପାଇଁ ସେ କାର୍ଯ୍ୟରତ ସବୁବେଳେ ସେ ବ୍ୟତିବ୍ୟସ୍ତ ରହୁଥିଲେ। ଆଜି ଆମେ କଥାବାର୍ତ୍ତା ହେବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କଲା ପରେ 3 ଦିନ 3 ରାତ୍ରି ସେ କେଉଁଠାରେ ଥିଲେ, କ'ଣ କରୁଥିଲେ? ଯେଉଁ ସମୟରେ ସେ କ୍ରୁଶରେ ଦୁଃଖ ଭୋଗ କରୁଛନ୍ତି, ପ୍ରାଣ ତ୍ୟାଗ କରିବା ପାଇଁ ଯାଉଛନ୍ତି, କ୍ରୁଶରେ ରହି ମଧ୍ୟ ଏହିପରି ଦୁଃଖ ଯାତନା ସହୁଥିବା ସମୟରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଜାଣିଛନ୍ତି, କ୍ରୁଶରେ ରହି ସେ ଗୋଟିଏ ଆତ୍ମାକୁ ଲାଭ କରୁଛନ୍ତି। କ୍ରୁଶରେ ରହି ସେ ଅନେକ ଭାବବାଣୀକୁ ସେ ସଫଳ କରୁଛନ୍ତି। ସେ କ୍ରୁଶରେ ରହି ଆପଣମାନଙ୍କର ମୋର ସମଗ୍ର ମାନବ ଜାତିର ପରିତ୍ରାଣକୁ ସେ ସାଧନ କରୁଛନ୍ତି, ପରିତ୍ରାଣର କାର୍ଯ୍ୟକୁ ସେ ସମାପ୍ତ କରୁଛନ୍ତି। ଆଜି ଆମେ କଥାବାର୍ତ୍ତା ହେବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କଲା ପରେ 3 ଦିନ 3 ରାତ୍ରି ସେ କେଉଁଠାରେ ଥିଲେ, କ'ଣ କରୁଥିଲେ? ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ଠାରୁ ଗୋଟେ ପଦ ପାଠ କରୁ କରୁ ଆଗକୁ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 40 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, କାରଣ ଯୂନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସେ ଗୋଟିଏ ଚିହ୍ନ ଦେଉଛନ୍ତି ଆଉ କହୁଛନ୍ତି ଯେ ମନୁଷ୍ୟ ପୁତ୍ର ସେ ଭୂଗର୍ଭରେ ରହିବେ। ଆମେ ଜାଣୁ ଯେ ଜଣେ ମନୁଷ୍ୟ ଠାରେ କେବଳ ଶରୀର ଆଉ ପ୍ରାଣ ନଥାଏ। ମନୁଷ୍ୟ ଠାରେ ଶରୀର, ପ୍ରାଣ ଆଉ ଆତ୍ମା ଥାଏ। ପଶୁମାନଙ୍କ ପାଖରେ ଆତ୍ମା ନଥାଏ, ସେମାନଙ୍କ ପାଖରେ ପ୍ରାଣ ଆଉ ଶରୀର ଥାଏ। ଆଉ ସେମାନେ ମରିଗଲା ପରେ ସେମାନଙ୍କର ଅସ୍ତିତ୍ୱ ସରିଯାଏ। ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, ସମ୍ପୂର୍ଣ୍ଣ ଈଶ୍ୱର ସେ ଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାଣ ଥିଲା, ତାହାଙ୍କର ଆତ୍ମା ଥିଲା ଆଉ ତାହାଙ୍କର ଶରୀର ମଧ୍ୟ ଥିଲା। ଆଜି ଆମେ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା ଯେ ତାହାଙ୍କର ଆତ୍ମା କେଉଁଠାରେ ଥିଲା, ପ୍ରାଣ ଓ ଶରୀର କେଉଁଠାରେ ଥିଲା, ଆଉ ସେ ଏହି 3 ଦିନ 3 ରାତ୍ରି ଭୂଗର୍ଭରେ ରହି ସେ କଣ କାର୍ଯ୍ୟ କରୁଥିଲେ ନା ସେ କବରରେ ଥିଲେ? ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଆମେ କଥାବାର୍ତ୍ତା ହେବା। ପ୍ରଥମରେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା କେଉଁଠାରେ ଥିଲେ, ତାହାଙ୍କର ଆତ୍ମା କେଉଁଠାରେ ଥିଲା? ଆପଣମାନେ ମୋ ସହିତ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 46 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ରହି ସେ ଯେଉଁ ବାଣୀ ଗୁଡ଼ିକ କହିଥିଲେ ବା ସାତୋଟି ବାଣୀ କହିଥିଲେ, ସେହି ସାତୋଟି ବାଣୀମାନଙ୍କ ମଧ୍ୟରୁ ଏହା ତାଙ୍କର ଶେଷ ବାଣୀ ଥିଲା। ଆଉ ସେ ଏହି ଶେଷ ବାଣୀରେ ସେ କ'ଣ କରୁଛନ୍ତି? ତାଙ୍କର ଆତ୍ମାକୁ ପିତାଙ୍କ ହସ୍ତରେ ସେ ସମର୍ପଣ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ଆତ୍ମାକୁ ପିତାଙ୍କ ହସ୍ତରେ ସେ କାହିଁକି ସମର୍ପଣ କରୁଛନ୍ତି? କାରଣ ଆତ୍ମାର ସୁରକ୍ଷା କେବଳ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ହାତରେ ରହିଛି। ଆତ୍ମାର ସୁରକ୍ଷା କେବଳ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ହାତରେ ରହିଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଆତ୍ମାକୁ ପିତାଙ୍କ ହସ୍ତରେ ସେ ସମର୍ପଣ କରୁଛନ୍ତି। ଆଜି ଆମର ଆତ୍ମାକୁ ଆମେ କାହା ହାତରେ ସମର୍ପଣ କରିଛୁ? ଆମେ ଜଗତ ହାତରେ, ପଇସା ଟଙ୍କା ହାତରେ ଆମର ଦୈନନ୍ଦିନ ଜୀବନ ଯୋଉ ବଞ୍ଚୁଛୁ ଆମେ, ଆମର ଚାକିରି ପାଇଁ ବୋଲି ଆମର ଆତ୍ମାକୁ ସମର୍ପଣ କରିଛୁ, ଜଗତ ପାଇଁ ସମର୍ପଣ କରିଛୁ, ଶୈତାନ ହସ୍ତରେ ସମର୍ପଣ କରିଛୁ, ନା ଆମେ ପିତାଙ୍କ ହସ୍ତରେ ସମର୍ପଣ କରିଛୁ? ପ୍ରିୟ ଭାଇ ଭଉଣୀମାନେ, ଆମର ଆତ୍ମାର ସୁରକ୍ଷା କେବଳ ଈଶ୍ୱରଙ୍କ ହାତରେ ରହିଛି। ସେଥିପାଇଁ ନୂତନ ନିୟମର ପ୍ରଥମ ଶହୀଦ, ନୂତନ ନିୟମର ପ୍ରଥମ ସାକ୍ଷ୍ୟମର ସ୍ତିଫାନ, ଯେତେବେଳେ ତାଙ୍କୁ ଲୋକମାନେ ପଥର ଫୋପାଡ଼ି ମାରୁଥିଲେ, ଜୀବନର ଶେଷ ନିଶ୍ୱାସ ସମୟରେ ପ୍ରାଣତ୍ୟାଗ କରିବା ପୂର୍ବରୁ ସେ ପ୍ରାର୍ଥନା କଲେ, "ହେ ପ୍ରଭୁ ଯୀଶୁ, ମୋର ଆତ୍ମାକୁ ଗ୍ରହଣ କର।" ପ୍ରିୟ ଭାଇ ଭଉଣୀମାନେ, ଆମର ଆତ୍ମାର ସୁରକ୍ଷା ପିତା ପରମେଶ୍ୱରଙ୍କ ହାତରେ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା କୋଉଠି ଥିଲା? ପିତାଙ୍କ ହସ୍ତରେ ଥିଲା। ଏବେ ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର କେଉଁଠାରେ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର କେଉଁଠାରେ ଥିଲା, ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଦେଖିବା। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ, 19 ଅଧ୍ୟାୟ 38 ପଦରୁ 42 ପଦ ପର୍ଯ୍ୟନ୍ତ ଯଦି ଆମେ ପଢିବା, ଏଠାରେ ଲେଖାଯାଏ, ମୁଁ ଆପଣମାନଙ୍କ ନିମନ୍ତେ ପଢିଦେବା ପାଇଁ ଚାହେଁ। ଏହି ସମସ୍ତ ଘଟଣା ପରେ ଯେଉଁ ଆରିମାଥିଆର ଯୋସେଫ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, କିନ୍ତୁ ଯିହୁଦୀମାନଙ୍କ ଭୟରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କ ଶରୀର ଘେନିଯିବା ନିମନ୍ତେ ପିଲାତଙ୍କୁ ଅନୁରୋଧ କଲେ। ସେଥିରେ ପିଲାତ ଅନୁମତି ଦେଲେ। ତେଣୁ ସେ ଆସି ତାହାଙ୍କ ଶରୀର ଘେନିଗଲେ। 39 ପଦରେ ଲେଖାଯାଏ, ଯେଉଁ ନିକୋଦିମ ପ୍ରଥମେ ରାତ୍ରିକାଳରେ ତାହାଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସିଲେ। 40 ପଦ, ସେମାନେ ଯୀଶୁଙ୍କର ଶରୀର ଘେନି ଯିହୁଦୀ ମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଘୋଡ଼ାଇ ଦେଲେ। ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢ଼ା ଯାଇଥିଲେ, ସେ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେହି ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା, ସେଥିରେ କେହି କେବେ ରଖାଯାଇ ନଥିଲା। 42 ପଦ, ଅତଏବ ଯିହୁଦୀମାନଙ୍କର ଆୟୋଜନର ଦିନ ହେତୁ ସେହି ସ୍ଥାନରେ ସେମାନେ ଯୀଶୁଙ୍କୁ ରଖିଦେଲେ, କାରଣ ସେହି ସମାଧି ନିକଟରେ ଥିଲା। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ଶରୀର କୋଉଠି ଥିଲା? ଯୀଶୁଙ୍କ ଶରୀର ସମାଧିରେ ଥିଲା। ଯୀଶୁଙ୍କର ଶରୀର ସମାଧିରେ ଥିଲା। ଏବେ ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାଣ, ତାହାଙ୍କର ପ୍ରାଣ କେଉଁଠାରେ ଥିଲା? ଆମେ ପ୍ରେରିତ ପୁସ୍ତକ 2 ଅଧ୍ୟାୟକୁ ଆସିବା। ପ୍ରେରିତ ପୁସ୍ତକ 2 ଅଧ୍ୟାୟ ତାର 25 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କଲେ ଆମ୍ଭେମାନେ ଜାଣିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାଣ କେଉଁଠାରେ ଥିଲା। ଲେଖାଯାଏ, ଦାଉଦ ତ ତାହାଙ୍କ ବିଷୟରେ କହନ୍ତି। ଏହା ପିତରଙ୍କର ପ୍ରଚାର ଅଟେ। ପେଣ୍ଟିକଷ୍ଟ ଦିବସ ପରେ ପରେ ସେ ଏହି ପ୍ରଚାର କରୁଛନ୍ତି, ଆଉ ତାହାଙ୍କର ପ୍ରଚାରରେ 3000 ଲୋକ ମନ ପରିବର୍ତ୍ତନ କରି ସେମାନେ ବାପ୍ତିଜିତ ହୋଇ ମଣ୍ଡଳୀ ସହିତ ସେମାନେ ସଂଯୁକ୍ତ ହେଉଛନ୍ତି। ସେ ଏହି ପ୍ରଚାର କରୁ କରୁ କହୁଛନ୍ତି, ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, କାରଣ ମୁଁ ଯେପରି ବିଚଳିତ ନ ହୁଏ, ଏଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ତେଣୁ ମୋହର ହୃଦୟ ପ୍ରଫୁଲ୍ଲ ଓ ମୋହର ଜିହ୍ବା ଉଲ୍ଲସିତ ହେଲା। ଆହୁରି ମୋହର ଶରୀର ମଧ୍ୟ ଭରସାରେ ବାସ କରିବ। 27 ପଦରେ ଲେଖାଯାଏ, କାରଣ ତୁମ୍ଭେ ମୋର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିଅବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଏହାକୁ ବୁଝିବା ପାଇଁ ଆମେ ପ୍ରଥମ ପିତର ପତ୍ରକୁ ଯିବା, ପ୍ରଥମ ପିତର ତାର 3 ଅଧ୍ୟାୟକୁ ଯିବା। ପ୍ରଥମ ପିତର 3 ଅଧ୍ୟାୟ 18 ଆଉ 19 ପଦ ପଢିଲେ ଆମେ ଏହି ବାକ୍ୟକୁ ବୁଝିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ପ୍ରାଣ ପାତାଳକୁ ଗଲା। କାହିଁକି ପାତାଳକୁ ଗଲା? ଆଦମଙ୍କ ଠାରୁ ଆରମ୍ଭ କରି ଯେଉଁ ସାଧୁମାନେ, ଯେଉଁ ଭକ୍ତମାନେ, ପୁରାତନ ନିୟମର ସାଧୁ ଭକ୍ତମାନେ, ଯେତେ ସବୁ ଲୋକ ପାତାଳରେ ଅଛନ୍ତି, ସେମାନଙ୍କୁ ସେ ପ୍ରଚାର କରିବା ପାଇଁ, ସୁସମାଚାର କହିବା ପାଇଁ ସେ ପ୍ରାଣରେ ଜୀବିତ ହୋଇ ସେ ପାତାଳକୁ ଗଲେ, ଆଉ ପାତାଳରେ ଯାଇ ସେ ସୁସମାଚାର ପ୍ରଚାର କଲେ।
ଆମେ ସେହି ପ୍ରଥମ ପିତର 3 ଅଧ୍ୟାୟ 18 ଆଉ 19 ପଢିଲେ ଆମେ ଜାଣିପାରିବା। ଲେଖାଯାଏ 18 ପଦ, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ। ସେ ଥରେ ମୃତ୍ୟୁ ଭୋଗ କଲେ। ଶେଷରେ ଲେଖାଯାଏ, ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ପ୍ରିୟ ଭାଇ ଭଉଣୀ ମାନେ, ସେ ମୃତ୍ୟୁ ଭୋଗ ସିନା କଲେ, ଆତ୍ମାରେ ଜୀବିତ ହେଲେ। ଜୀବିତ ହେଇ ସେ କଣ କଲେ? ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଆମକୁ ସ୍ପଷ୍ଟ ଭାବରେ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରାଣରେ ଜୀବିତ ହୋଇ, ଆତ୍ମାରେ ଜୀବିତ ହୋଇ ସେ ପାତାଳକୁ ଗଲେ ଆଉ ଏଇ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ସେ ପ୍ରଚାର କଲେ। ହବା ଆଉ ଆଦମ କରିଥିବା ପାପ ହେତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ପୂର୍ବରେ, ତାହାଙ୍କର କ୍ରୁଶୀୟ ମୃତ୍ୟୁଭୋଗ ପୂର୍ବରେ ଯେଉଁମାନେ ମୃତ୍ୟୁବରଣ କଲେ, ସେମାନଙ୍କ ନିକଟରେ ସେ ଯାଇ ସୁସମାଚାର ପ୍ରଚାର କଲେ। କାହିଁକି ସେ ସୁସମାଚାର ପ୍ରଚାର କଲେ, ଆପଣ ଜାଣନ୍ତି କି? ଯଦି ଆପଣ ସେହି ପ୍ରଥମ ପିତର 4 ଅଧ୍ୟାୟ 5 ଆଉ 6 ପଦ ପଢିବେ, ଲେଖାଯାଏ, କିନ୍ତୁ ଯେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଉଦ୍ୟତ, ତାହାଙ୍କ ଛାମୁରେ ସେମାନଙ୍କୁ ନିକାଶ ଦେବାକୁ ହେବ। କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ ହେଁ ଈଶ୍ୱରଙ୍କ ସଦୃଶ ଆତ୍ମାରେ ଜୀବିତ ହେବେ। ପ୍ରିୟ ଭାଇ ଭଉଣୀମାନେ, ସେ ପାତାଳକୁ ସେ ପ୍ରାଣରେ ଜୀବିତ ହୋଇ ସେ ସୁସମାଚାରକୁ ପ୍ରଚାର କଲେ। କାହିଁକି? ମୃତ ଆଉ ଜୀବିତ ଲୋକମାନଙ୍କୁ ବିଚାର କରିବା ପାଇଁ ସେ ଆସୁଛନ୍ତି। ଆଉ ସେ ବିଚାର ଦିନରେ କେହି କେବେ ତାଙ୍କୁ ନ କହେ ଯେ ମୁଁ ତ ପ୍ରଭୁ ତୁମର ସୁସମାଚାର ଶୁଣି ନାହିଁ, ତୁମର ମୃତ୍ୟୁର କଥା ଜାଣି ନାହିଁ, ତୁମେ କ୍ରୁଶରେ ଜୀବନ ଦେବାଟା, ତୁମେ ମୋ ପାଇଁ ପରିତ୍ରାଣର କାର୍ଯ୍ୟ ସାଧନ କରିବାଟା, ତୁମେ ମୋତେ ଉଦ୍ଧାର କରିବା ପାଇଁ ଯେ ଖୋଜି ଖୋଜି ଆସିଲ, ମୋତେ ରକ୍ଷା କରିବା ପାଇଁ ଆସିଲ, ତୁମ ବାକ୍ୟ ଦେଇ ମୋତେ କଥା ହେଲ, ଏହା ତ ମୁଁ ଜାଣିନାହିଁ। ଏହି କଥା ଯେପରି କେହି କହି ନପାରେ, ସେଥିପାଇଁ ମୃତମାନଙ୍କ ନିକଟରେ ମଧ୍ୟ ସେ ଆତ୍ମାରେ ଜୀବିତ ହୋଇ ସୁସମାଚାରକୁ ସେ ପ୍ରଚାର କଲେ, ପ୍ରଚାର କଲେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ସେ ପାତାଳକୁ ଯାଉଛନ୍ତି, ସେହି ସମୟରେ ତାଙ୍କୁ ଆଦମ ଦେଖୁଛନ୍ତି, ସେହି ସମୟରେ ଯିଶାଇୟ ଦେଖୁଛନ୍ତି, ସେହି ସମୟରେ ତାଙ୍କୁ ମୋଶା ଦେଖୁଛନ୍ତି। ଆଦମ ଦେଖି କହୁଛନ୍ତି, ଏ ହେଉଛନ୍ତି ସେଇ ନାରୀର ବଂଶ। ଯିଶାଇୟ କହୁଛନ୍ତି, ଏ ହେଉଛନ୍ତି ସେଇ କୁଆଁରୀ କନ୍ୟାର ସନ୍ତାନ, ଏହାଙ୍କ ନାମ ଇମାନୁଏଲ। ମୋଶା କହୁଛନ୍ତି, ଏ ହେଉଛନ୍ତି ସେ ପିତ୍ତଳର ସର୍ପ, ଯାହାଙ୍କୁ ମୁଁ ପର୍ବତରେ ଉର୍ଦ୍ଧ୍ୱକୁ ଉଠେଇଥିଲି। ଏ ହେଉଛନ୍ତି ସେହି ପିତ୍ତଳ ସର୍ପ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ 3 ଦିନ 3 ରାତ୍ରି ସେ କଣ କଲେ? ଆତ୍ମାରେ ଜୀବିତ ହୋଇ ବନ୍ଦୀମାନଙ୍କ ନିକଟରେ, ବନ୍ଦୀ ଆତ୍ମାମାନଙ୍କ ନିକଟରେ ସେ ଯାଇ ପ୍ରଚାର କଲେ। ଆଉ ସେମାନଙ୍କୁ ସେ କଣ କଲେ? ସେହି ଆତ୍ମାମାନଙ୍କୁ ସେ ବନ୍ଦୀ କରି ନେଇଗଲେ, ଉର୍ଦ୍ଧ୍ୱକୁ ନେଇଗଲେ। ବାକ୍ୟ କହେ, ମୁଁ ଆପଣମାନଙ୍କୁ ଯାହା ବି କହେ ବାକ୍ୟରୁ କହେ। ମୋର ପ୍ରିୟ ଭାଇ ଭଉଣୀ, ଆପଣମାନେ ମୋ ସହିତ ଏଫିସୀୟ ପୁସ୍ତକକୁ ଆସିବେ। ଏଫିସୀୟ ପୁସ୍ତକ 4 ଅଧ୍ୟାୟ, 4 ଅଧ୍ୟାୟ ଆମେ 8ରୁ 10 ପଦ ପର୍ଯ୍ୟନ୍ତ ପଢିବା। ଏଠାରେ ପ୍ରକାର ଲେଖାଯାଏ, ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। 9 ପଦ, ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ ନା ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ? ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ପରେ 3 ଦିନ 3 ରାତ୍ରି ସେ ପୃଥିବୀରେ ନଥିଲେ, ଭୂଗର୍ଭରେ ଥିଲେ, ପୃଥିବୀରେ ନଥିଲେ। ନୀଚସ୍ଥ ପୃଥିବୀ ଅର୍ଥାତ୍ ପାତାଳ, ସେ ପାତାଳକୁ ଗଲେ, ନୀଚସ୍ଥ ପୃଥିବୀକୁ ଗଲେ ଆଉ ତାହାଙ୍କର ସେଇ ମୁକ୍ତି ଉଦ୍ଧାରର ସୁସମାଚାରକୁ ପୁରାତନ ନିୟମର ସାଧୁ ସନ୍ତମାନଙ୍କୁ ସେ କହିଲେ। ଆଉ ଲେଖାଯାଏ, ସେହି ବନ୍ଦୀ କରିଥିବା ଶୈତାନର ଶକ୍ତି, ସେ ପାପର ବନ୍ଧନରୁ ସେମାନଙ୍କୁ ସେ ବନ୍ଧନ ଫିଟାଇ ତାହାଙ୍କର ମୁକ୍ତିର ବନ୍ଧନରେ ସେ ବାନ୍ଧି, ପରିତ୍ରାଣର ବନ୍ଧନରେ ବାନ୍ଧି, ତାହାଙ୍କୁ ସେ ଯୋଉ ଅନନ୍ତ ଜୀବନର ବନ୍ଧନରେ ବାନ୍ଧି ସେ ବନ୍ଦୀ କରି ନେଇଗଲେ, ଉର୍ଦ୍ଧ୍ୱକୁ ନେଇଗଲେ। ଲେଖାଯାଏ 10 ପଦ, ଯେ ଅବତରଣ କରିଥିଲେ ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆହରଣ କଲେ। ସମସ୍ତ ସ୍ୱର୍ଗ, ବାଇବେଲ କହେ ତିନୋଟି ସ୍ୱର୍ଗ ରହିଛି। ପ୍ରଥମ ସ୍ୱର୍ଗ ଆକାଶ ମଣ୍ଡଳ, ଦ୍ୱିତୀୟ ସ୍ୱର୍ଗ ଯାହାକୁ ଆମେ ମଧ୍ୟକାଶ ବୋଲି କହୁ ବା ଯାହାକୁ ଆମେ ମଝି ସ୍ୱର୍ଗ ବୋଲି କହୁ, ତାହା ଦୁଷ୍ଟ ଆତ୍ମାମାନଙ୍କର ବାସସ୍ଥାନ। ଆଉ ତୃତୀୟ ସ୍ୱର୍ଗ ପିତାଙ୍କର ବାସସ୍ଥାନ। ଆଉ ସମସ୍ତ ସ୍ୱର୍ଗକୁ ସେ ଆହରଣ କଲେ, ସେ ବନ୍ଦୀ ଆତ୍ମାମାନଙ୍କୁ ସେ ବନ୍ଦୀ କରି ନେଇଗଲେ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ଅନୁଗ୍ରହ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ, କ୍ରୁଶରେ ରହି ମଧ୍ୟ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଏବେ ମଧ୍ୟ ସେ ସ୍ୱର୍ଗକୁ ଆହରଣ କଲା ପରେ ମଧ୍ୟ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ରହି ସେ ଅନେକ ମନୁଷ୍ୟମାନଙ୍କ ମନ ପରିବର୍ତ୍ତନ ନିମନ୍ତେ, ଆପଣମାନଙ୍କର ମୋର ମନକୁ ସେ ମନ ଫେରଣ ନିମନ୍ତେ, ଆଜି ଯେଉଁମାନେ ପ୍ରଭୁଙ୍କର ବାକ୍ୟର ଅବାଧ୍ୟ ଅଟନ୍ତି ସେମାନଙ୍କର ବାଧ୍ୟତା ହେବା ନିମନ୍ତେ, ପିତାଙ୍କ ନିକଟକୁ ଫେରି ଆସିବା ନିମନ୍ତେ ଆଜି ମଧ୍ୟ ସେ ଆମ ସମସ୍ତଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆଜି ମଧ୍ୟ ସେ ଆମର ସପକ୍ଷବାଦୀ ଭାବରେ ସେ କାର୍ଯ୍ୟ କରୁଛନ୍ତି। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।